ଆଜି ଆମେ ବନାମା ପିଆଜ ଶାଗ। ଏଇନେ ଆମେ ପିଆଜ ଶାଗକେ ଭଲସେ ଧୋଇକି ରଖିଦେଇଛେ। ଏବେ ଆମେ କାଟିଦେମା। ସେଦିନରେ ଇ ପିଆଜ ଶାଗଟା ଖାଇବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ଏନ୍ତା ପିଆଜ ଶାଗ କେବେ ବନେଇଛନ୍ କି କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାବେ। ଏ ପିଆଜ ଶାଗକେ ଆମେ ଛୋଟ ଛୋଟ କରି କାଟିଦେମା। ମୁଇଁ ସବୁ ପିଆଜ ଶାଗକେ କାଟିଦେନି। ଏବେ ଆମେ ଅଲଗା ଜାଗାରେ ଗୋଟେ ରଖିଦେମା। ଏବେ ଆମେ କଡ଼େଇ ଗରମ କର୍ମା। ସେଥିରେ ମଷ୍ଟାର୍ଡ଼ ଅଏଲ୍ ଦେଇଦେମା। ତେଲ ଟିକେ ଗରମ ହେଇଗଲା ପରେ ଦୁଇଟା କଞ୍ଚା ମିର୍ଚା ଦେମା। କଟା ହେଇଥିବା ଲେସୁନ୍ ଦେଇଦେମା। ଲେସୁନ୍ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଟିକେ ସୋରିଷ ଟିକେ ଦେଇଦେମା। ସୋରିଷ ଟିକେ ଫୁଟିଗଲା ପରେ କଟା ହେଇଥିବା ପିଆଜ ଦେଇଦେମା। ପିଆଜ କଲର୍ ଚେଞ୍ଜ ହେବାର୍ ତକ୍ ଟିକେ ଭାଜ୍ମା। ତ ଇନ ଦେଖୁନ୍, ପିଆଜ କଲର୍ ଚେଞ୍ଜ ହେଇଗଲା। ତାରପରେ ଆମେ କଟା ହେଇଥିବା ଟମାଟୋକେ ଦେଇଦେମା। ଟମାଟୋ ଟିକେ ମେଲ୍ଟ ହେବାର୍ ତକ୍ ଭାଜ୍ମା। ଟମାଟୋ ଟିକେ ମେଲ୍ଟ ହେଇଗଲା ପରେ ପିଆଜ ଶାଗକେ ଦେଇଦେମା। ପିଆଜ ଶାଗକେ ଟମାଟୋ ସାଙ୍ଗେ ଟିକେ ଭଲସେ ଭାଜିଦେମା। ଆପଣମାନେ ଏଇ ପିଆଜ ଶାଗକେ ରୁଟି ସାଙ୍ଗେ କି ଭାତ ସାଙ୍ଗେ ବି ଖାଇପାରିବେ। ଆପଣମାନେ ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛି ପିଆଜ ଶାଗ। ଆପଣମାନେ ଥରେ ଜରୁର ଟ୍ରାଏ କରୁନ୍, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗବା। ଏନା ଶାଗ ଆମର ଭଲସେ ଭାଜି ହେଇଗଲାନ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେମା। ଲୁଣ ଦେଇ ସାରିଲା ପରେ ଟିକେ ଭଲସେ ଭାଜିଦେମା। ତ ରେଡ଼ି ହେଇଗଲା ଆମର ଗରମା ଗରମ ପିଆଜ ଶାଗ। ଏନ୍ତା ନୂଆ ନୂଆ ରେସିପି ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍।